ଟ୍ରକ୍ ଧକ୍କାରେ ବାପ ପୁଅ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥର ବରଡେଡ଼ା ନିକଟରେ ଘଟିଛି ସିରିଜ୍ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ବାପ ପୁଅଙ୍କର ମୃତ୍ୟୁ ଘଟିଛି। ମୃତକ ଭଦ୍ରକ ଜିଲ୍ଲା ଆହାରପଡ଼ା ଅଞ୍ଚଳର ଦିଲୀପ ଭଟ୍ଟାଚାର୍ଯ୍ୟ ଓ ତାଙ୍କ ପୁଅ ପ୍ରୀତମ ଭଟ୍ଟାଚାର୍ଯ୍ୟ। ଉଭୟ ବାପ ପୁଅ ବାଇକ୍ ଯୋଗେ ଯାଉଥିବା ବେଳେ ବରବଡ଼ା ନିକଟରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ପଛରେ ଆସୁଥିବା ଏକ କାର୍ ମଧ୍ୟ ଟ୍ରକ୍ ପଛରେ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, ଏ ଦୁଃଖଦ ଘଟଣା, ମର୍ମନ୍ତୁଦ ଦୁର୍ଘଟଣାରେ ବାପ ପୁଅଙ୍କର ଜୀବନ ଯାଇଛି। କିଭଳି ଭାବରେ ଘଟିଲା ଏହି ଦୁର୍ଘଟଣା, ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ଯୋଉ ସନ୍ଧ୍ୟା 7:30 ସମୟରେ ଯୋଉ ବାପ ପୁଅ ରହିଥିଲେ, ସେ କୌଣସି କାମରେ କେନ୍ଦୁଝରରୁ ନିଜ ଘରକୁ ଫେରୁଥିବା ସମୟରେ ଯୋଉ ବରବେଡା ରହିଛି, ଯୋଉ 20 ନମ୍ବର ଜାତୀୟ ରାଜପଥ ବରବେଡା ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିବା ଯାହା କିଛି ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରୁ ଯାହା ସୂଚନା ମିଳିଛି ଯେ ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହିଛି। ତେବେ ଗୋଟିଏ ଯୋଉ ସିରିଜ ଦୁର୍ଘଟଣାଟି ଘଟିଥିଲା, ପ୍ରଥମେ ଯାହା ସୂଚନା ରହିଛି କି ଟ୍ରକଟି ବାଇକକୁ ଧକ୍କା ଦେଇଥିଲା, ପରେ ଏକ କାର ମଧ୍ୟ ଆସି ଟ୍ରକ୍ ପଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ତାଙ୍କୁ ସେଠାରେ ସଙ୍ଗେ ସଙ୍ଗେ ଖବର ପାଇ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସେଠାରେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ପୋଲିସ ଆମେ ଦେଖିବା ଦୁର୍ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛି। ଅନ୍ୟପଟେ ଯୋଉ ଦୁର୍ଘଟଣାଗ୍ରସ୍ତ ଯୋଉ ଗାଡି ରହିଛି, ସେଠାରେ ମଧ୍ୟ ତାକୁ ଜବତ କରିଛି। ନିଶ୍ଚିତ ଆମେ କହିପାରିବା, ଦିନକୁ ଦିନ ଯୋଉଭଳି ଭାବେ 20 ନମ୍ବର ଯୋଉ ଜାତୀୟ ରାଜପଥ ରହିଛି, ଗୋଟିଏ ମୃତ୍ୟୁର ଆମେ କହିପାରିବା ଗୋଟିଏ ତାଣ୍ଡବ ରଚୁଛି, ଯୋଉଭଳି ଭାବେ ଦୁର୍ଘଟଣା ଘଟୁଛି।
ବିଲକୁଲ, ଜାତୀୟ ରାଜପଥ ମୃତ୍ୟୁର ଯନ୍ତା ପାଲଟିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସିରିଜ ଦୁର୍ଘଟଣା ଘଟିଥିଲା। ବାଇକ୍ରେ ବାପ ପୁଅ ଯାଉଥିଲେ, ପଛପଟୁ ଟ୍ରକ୍ ଆସି ଧକ୍କା ଦେଇଥିଲା ଏବଂ ଟ୍ରକ୍ ପଛପଟେ ଆଉ ଗୋଟିଏ କାର୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଏ ପୁରା ଘଟଣାରେ ବାପ ପୁଅଙ୍କର ଜୀବନ ଯାଇଛି ଏବଂ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଭବାନୀ ଆପଣଙ୍କର ସୂଚନା ପାଇଁ।